ହଉ, ତାହେଲେ ଠିକ୍ ଅଛି। ବିହାରୀ ଚିକେନ କରି ପାଇଁ ଆପଣ ପିଆଜ କିମ୍ବା ରସୁଣର ଜମା ବି କଞ୍ଜୁସି କରିବେନି, ରୋଷେଇଟା ହବ। ପୁରା ଦର ଖଦଡ଼ା କରିକି ଛେଚି। ଚିକେନ ପାଇଁ ଗୋଟେ ସିକ୍ରେଟ ମସଲା ଆମେ ପ୍ରସ୍ତୁତ କରିବା, ସେଟା ନିହାତି ମ୍ୟାଣ୍ଡେଟୋରି। ଦେଖନ୍ତୁ, ଏବେ କ୍ରିସ୍ ସେଇଟା ପ୍ରସ୍ତୁତ କରିବ। ଧନିଆ ଗୁଣ୍ଡ ନେଲା, ଗୁଣ୍ଡ ନେଲା, ହଳଦୀ ଗୁଣ୍ଡ, ତା ସହିତ ଚିକେନ ମସଲା।